ରାଜ୍ୟପାଳ ଯେହେତୁ ନିଜେ କ୍ରିମିନାଲ, ତା ପୁଅ କେମିତି ଭଲଟା ହେବ? ତା ପୁଅ ତ ହାର୍ଡ଼କୋର୍ କ୍ରିମିନାଲ। ସେ କ୍ରିମିନାଲ, ଇଏ ହାର୍ଡ଼କୋର୍ କ୍ରିମିନାଲ।
ପୁଅ ଯେଉଁ ପିଟିଛି ଆମ ସରକାରୀ କର୍ମଚାରୀକି, ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ କ'ଣ ବିଜେପି ସରକାର ଆସିକି, ବିଜେପି ସରକାର କ'ଣ କଲା?
ଯଦି ଆମେ ଯଦି ନିଜ ଦୋଷ ଥାନ୍ତା, ଆମେ ତ ଶଳା ଲାଗି ତାକୁ ଘେରକୁ କରିକି ପିଟନ୍ତେ। ରତ୍ନ ମଜାନ ଯିଏ ଆପଣ ବି ଯାଇଥିଲେ ଖୋଲିଥାନ୍ତେ, କାରଣ ଚାବି ତ କଟା ହେଲା, ଚାବି କ'ଣ ପାଇଲେ?
ଫୋନ୍ରେ କହିଲି, ମୋ ପାଖକୁ ଆଇଥିଲା ଫୋନ୍ ଏଇଠି। ମୁଁ କହିଲା କୋଉଠି ଅଛ? ମୁଁ ଭୁବନେଶ୍ୱରରେ ଅଛି। ନା ତମ ଘର ଭଡ଼ା ଦେବନି? ମୁଁ ଘର ଭଡ଼ା ଦେବୁନୁ, ଆମେ ତମ ନୁନୁ ଆଣୁବୁନୁ। ଆମ ସରକାର ପଳେଇଲା, ଆମେ ଜାଣିନୁ କିଛି, ତମେ କିଏ।
ଏବେ ଯଦି ଇଲେକ୍ସନ ହୁଏ ବିଜେପି ପାଇବନି ନା, ଗ୍ୟାରେଣ୍ଟେଡ଼।
ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଲିତ ଦାସ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚାର ବିଷୟ ସାଜିଛି। ଯେଉଁଠି ଗୋଟାଏ ପଟେ ରଘୁବର ଦାସଙ୍କ ପୁଅ ଲଲିତ ଦାସ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଏତେ ପର୍ଯ୍ୟନ୍ତ ସେ ଛତ୍ରଛାୟା ତଳେ ରହିଥିବା ବେଳେ, ଅନ୍ୟପଟେ ଯିଏ ମାଡ଼ ଖାଇଛି ତାଙ୍କୁ ଅନ୍ୟତର ସ୍ଥାନାନ୍ତର କରାଯାଇଛି। ଏଇ ଭିତରେ ଲୋକମାନଙ୍କର ମୁଡ୍ କ'ଣ ରହିଛି, ଲୋକମାନଙ୍କର ମତ କ'ଣ ରହିଛି, ଏ ବିଷୟରେ ନେଇକି ଆମେ ତାଙ୍କ ସହିତ ଆଲୋଚନା କରିବା।
ସିଏ ଶୁଣନ୍ତୁ, ରଘୁବର ଦାସ ଜଣେ କ୍ରିମିନାଲ ଥିଲେ ଆଗରୁ। ତାଙ୍କର ସେଠି ମାନେ ବିଜେପି ହାରିଲା, କେଉଁଠି ହାରିଲା? ତାଙ୍କ ରାଜ୍ୟରେ ହେଲା କି? ଆଉ କ୍ରିମିନାଲ ଲୋକକୁ ବିଜେପି ଆଣିକି କରିବ?
ରାଜ୍ୟପାଳଙ୍କ ପୁଅର କ'ଣ ବାବା, ରାଜ୍ୟପାଳଙ୍କୁ କାହିଁ?
ରାଜ୍ୟପାଳ ତ ନିଜେ କ୍ରିମିନାଲ, ତା ପୁଅଟା କ'ଣ ଭଲ ହେବ? ରାଜ୍ୟପାଳ ଯେହେତୁ ନିଜେ କ୍ରିମିନାଲ, ତା ପୁଅ କେମିତି ଭଲଟା ହେବ? ତା ପୁଅ ତ ହାର୍ଡ଼କୋର୍ କ୍ରିମିନାଲ। ସେ କ୍ରିମିନାଲ, ଇଏ ହାର୍ଡ଼କୋର୍ କ୍ରିମିନାଲ।
ଗୋଟେ ସରକାରୀ କର୍ମୀ ନିଜେ କାର୍ଯ୍ୟରତ ହିସାବରେ ଏମିତି ଜୋତାରେ ଛିପ ପକେଇ ଚଟେଇବା, ମାରିବା, ଏଇଟା କେତେ?
ଏବେ ହାର୍ଡ଼କୋର୍ କ୍ରିମିନାଲ ବୋଲି କୁହାହେଲା, ଆଉ କ'ଣ ହାର୍ଡ଼କୋର୍ କ୍ରିମିନାଲ।
କିନ୍ତୁ
ତେଣୁ ଲୋକମାନେ ବାୟାସ୍ଡ ହେଇକି ଏପାଳି ବିଜେପିକି ଯାଇଥିଲେ। ଆଉ ଏବେ ଯଦି ଇଲେକ୍ସନ ହୁଏ ବିଜେପି ପାଇବନି ନା, ଗ୍ୟାରେଣ୍ଟେଡ଼ 100%। ସେ ମାନେ ବିଜେଡ଼ି ପାଇବ, ବିଜେପି ପାଇବନି।
ଆଉ ଯୋଉ ଓଡ଼ିଆ ଅସ୍ମିତା କଥା ବିଜେପି ସରକାର ଆସିଥିଲା, କିନ୍ତୁ ଓଡ଼ିଆ ଅସ୍ମିତା ଭୁଲିଗଲା କି ଜଣେ ଓଡ଼ିଆକୁ ଯେତେବେଳେ ଆସିକି ବାହାର ରାଜ୍ୟର ଲୋକ ଆସି ମାରୁଛନ୍ତି?
ହଁ, କାହିଁ ଆମ ଲୋକଙ୍କର କିଛି ନାହିଁ। ଆମେ ଆମ ଓଡ଼ିଆ ଲୋକ, ଆମେ ଯଦି ନିଜ ଦୋଷ ଥାନ୍ତା, ଆମେ ତ ଶଳା ଲାଗି ତାକୁ ଘେରକୁ କରିକି ପିଟନ୍ତେ। ଯଦି ସବୁ ଲୋକ ଏକତ୍ରିତ ହୁଅନ୍ତେ, ଏବଂ ଗଭର୍ଣ୍ଣର ହାଉସ୍ ଗୋଟେ ବଡ଼ ହାଉସ୍, ଯଦି ସମସ୍ତେ 10,000 ଲୋକ ଯାଇକି ମେଳ ହୁଅନ୍ତେ, କେଉଁ ପୋଲିସ କ'ଣ କରିବ? ହେଲା କି?
କିନ୍ତୁ ପୋଲିସ ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏଫଆଇଆର ବି ରଖୁନାହାନ୍ତି।
କିଛି ନେବେନି, କାହିଁକି ନା ଏମାନଙ୍କର ବର୍ତ୍ତମାନ ସେଇ ଟେଣ୍ଡେନ୍ସି, ବିଜେଡ଼ି ବିଜେପି ଆଲିଆନ୍ସ, ତାଙ୍କ ସେମାନେ ଯାହା ଥିଲେ, କିନ୍ତୁ ତା ମାନେ ବିଜେପି ଅପେକ୍ଷା ବିଜେଡ଼ିଟା ଭଲ ହେଲା।
ଲାଗୁଛି ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ କିଛି
କିଛି ନେବେନି, କିଛି ନେବେ କ'ଣ ନେବେ?
ନ୍ୟାୟପାଳିକା?
କିଛି ନେବେନି
ଆଉ ଯୋଉ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ,
କିଛି। ହେଟା ମିଛ, ହଁ, ମିଛ ପ୍ରତାରଣା ସବୁ।
ରତ୍ନ ଭଣ୍ଡାର ଖୋଲିଦେଲେ ବିଜେପି ସରକାର, ଏବେ ଖୁସି
ରତ୍ନ ମଜାନ ଯିଏ ଆପଣ ବି ଯାଇଥିଲେ ଖୋଲିଥାନ୍ତେ, କାରଣ ଚାବି ତ କଟା ହେଲା, ଚାବି କ'ଣ ପାଇଲେ? ଆଉ
ଯେ ଚାବି ରଖିଥିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ କହିଲେ ଚାବି ତାମିଲନାଡୁ ପଳେଇଛି।
ଚାବି କିଛି କେଉଁଠିକି ଯାଇନି, ଚାବି ଟୋଟାଲି ଚାବି ମାନେ ହଜେଇ ଦେଇଛନ୍ତି ବି ହେଲା, ହଜେଇ। ତେଣୁ ସେମାନେ ନାନା ମିଛ କଥା କହିଛନ୍ତି। ହଁ,
ଏବେ ବିଜେପି ନା ଆଗରୁ ତ ବିଜେଡି ଥିଲା, ବିଜେଡି ତାହେଲେ ହଜେଇ ଦେଇଛି ଚାବି।
କିଏ ହଜେଇଛି କେହି କହିପାରିବେନି, କାହିଁକିନା ତାଙ୍କର ଆଲିଆନ୍ସ ଥିଲା 2009 ପରେ ତାଙ୍କର ସିନା ହେଲା, ତାଙ୍କର ଆଲିଆନ୍ସ ଥିଲା ନା। ସେତେବେଳେ କ'ଣ ଦୁଇ ଯାକ ଯେହେତୁ ଗୋଟେ ଦଳ ଥିଲେ, ବିଜେଡ଼ି ବିଜେପି ଆଲିଆନ୍ସ, ସେମାନେ ତ ବାହାର କରିପାରିଥାନ୍ତେ।
ନାଇଁ, ଓଡ଼ିଆ ସିନା ବୁଡ଼ିବ କାହିଁ? ତେଣୁ ସେ ଚାପ ପକାଉଥିବେ ସରକାରଙ୍କ ଉପରେ, ଯେତେବେଳେ ପାୱାର ଅଛନ୍ତି ଯେହେତୁ ଚାପ ପକାଉଥାଇ ପାରିଥାନ୍ତି।
ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ,
ସାଧାରଣ ନାହିଁ, ସାଧାରଣ ସରକାର ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ବିଜେପି ସରକାର ବହୁତ ଭଲ, ସେ ଠିକ୍ ନିୟମ କରିବେ, କିଛି ଅସୁବିଧା ନାହିଁ। ଆମର ଯିଏ ମୁଖ୍ୟମନ୍ତ୍ରୀ ଆଇଛନ୍ତି ସେ ବହୁତ ଭଲ,
କିନ୍ତୁ ଏଇ ଯୋଉ ମୁଖ୍ୟମନ୍ତ୍ରୀ, ହଁ ଆମେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି, କଥା ହଉଛନ୍ତି,
ସେ ଠିକ୍ କାର୍ଯ୍ୟାନୁଷ୍ଠାନ ନେବେ।
ପୁଅ ଯେଉଁ ପିଟିଛି ଆମ ସରକାରୀ କର୍ମଚାରୀକି, ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ କ'ଣ ବିଜେପି ସରକାର ଆସିକି, ବିଜେପି ସରକାର କ'ଣ କଲା?
କିଛି କଲେନି।
କିଛି କଲାନି, କିଛି କଲାନି। ଆଉ ଘର ପଟା ମାଗୁଛି, ଦିଅ ଟଙ୍କା ନଉନୁ 50,000 ସୁଭଦ୍ରା ଯୋଜନା ଦେଇ ଆମେ ଘର ପଟା ଦଉ, ବନ୍ଧା ପକାଉ, ଟଙ୍କା ଆଣିବୁ ତାଙ୍କଠୁ, କାହିଁକି ଆଣିବୁ?
ଘର ପଟା ମାଗିଛନ୍ତି।
ହଁ, ଘର ପଟା ମାଗୁଛି, ଏ ଧୀର ଘର ପଟା ମାଗୁଛି, ଯଦି ଦିଅ ବନ୍ଧା ପକା, ଫୋନ୍ ନମ୍ବର ଘର ପଟା ଆଣ ଥୁଅ ଆଉ ବନ୍ଧା ପକା ବେଲମୁଠା ବ୍ଲକରୁ।
ଏଇ ଯୋଉ ସୁଭଦ୍ରା ଯୋଜନା ହେଇଛି, ସୁଭଦ୍ରା ଯୋଜନା କଣ କଣ ମାଗୁଛନ୍ତି ଆପଣ?
ହଁ, ଘର ପଟା ମାଗୁଛି, ଜେରକ୍ସ ମାଗୁଛି, ପାନ କାର୍ଡ଼ ମାଗୁଛି। ଆମେ ସୋରା କାହିଁ ଥୋଇକିରି ଆଣୁ? ବ୍ୟାଙ୍କ କାର୍ଡ଼, ବ୍ୟାଙ୍କ ଖାତା ମାଗୁଛି। ସୋରା କାହିଁ ଥୋଇକିରି ଆମେ ଟଙ୍କା ଆଣୁ ତାଠୁ?
ଲୋନ୍ ଆଣିବେ ପୁଣି ସୁଝିବେ, ତାହେଲେ ସୁଭଦ୍ରା ଯୋଜନା ଲାଭ କଣ ହେଲା?
ହଁ, ଲାଭ କ'ଣ ହେଲା କେଜାଣି? ଆଉ କାହିଁ ମାସ ଥିଲା ତ କାମ ଦିନ କିଛି ମାଗିନଥିଲା ବିଡ଼ା ବିଡ଼ା।
ନିର୍ବାଚନ ପୂର୍ବରୁ ଖାଲି କହିଲେ ସୁଭଦ୍ରା ଯୋଜନା ମହିଳାମାନଙ୍କୁ 50,000 ଦିଆଯିବ, 50,000 କହିଲେନି ଲୋନ୍ ଦିଆଯିବ ବୋଲି।
ହଁ, ଲୋନ୍ ଦେଇ ଯିବ, ଘର ପଟା ଦେଲେ ଦେବି ଟଙ୍କା। ବେଲମୁଠା ବ୍ଲକରୁ ଫୋନ୍ ଆଉଛି ଏଇଠି।
ହଁ,
ମୁଁ କହିଲି ମୁଁ ଆଣିବିନି, ମୁଁ ଦେବିନି, ମୋ ଘର ପଟା ବନ୍ଧା ପକେଇନି, ଝିଅଟା ଅଛି, ଆମେ ଝିଅଟାକୁ ବିକି କିଣି ଘରଟା ଦଉ।
ତାହେଲେ ବିଜେପି ସରକାର ମିଛ ପ୍ରତିଶ୍ରୁତି ଦେଇଥିଲେ।
ହଁ, ସୁଭଦ୍ରା ଯୋଜନାକୁ ଆମ ଘର ପଟାଟା ତାକୁ ଦେବୁ, ଦେଲେ ସିଏ ବନ୍ଧା ରଖିବ, ଟଙ୍କା ଦବ।
ହଁ,
ଆମେ ଯେ ଟେକି ହେଇକିରି ବଇଥିବୁ, ଆଉ ଘରଟା କୁଆଡ଼େ ବନ୍ଧା ପକେଇ ପାରୁନୁ, ବିକି ପାରୁନୁ।
ଯେତେବେଳେ ରଘୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି, ସମସ୍ତ ଦୁଃଖ ବୁଝୁଛନ୍ତି, ଆପଣ ଯାଇଥିଲେ ଏ କଥା କହିବା ପାଇଁ କି ଘର ପଟା ଆମେ ଦବୁନି, ଆପଣ ସୁଭଦ୍ରା ଯୋଜନା ପାଇଁ ମିଛଟା କହିଲେ?
ହଁ ହଁ, ଫୋନରେ କହିଲି, ମୋ ପାଖକୁ ଆଇଥିଲା ଫୋନ୍ ଏଇଠି।
ହଁ,
ମୁଁ କହିଲା କୋଉଠି ଅଛ? ମୁଁ ଭୁବନେଶ୍ୱରରେ ଅଛି। ନା ତମ ଘର ଭଡ଼ା ଦେବନି? ମୁଁ ଘର ଭଡ଼ା ଦେବୁନୁ, ଆମେ ତମ ନୁନୁ ଆଣୁବୁନୁ।
ଆଣିବାନି।
ଆମ ସରକାର ପଳେଇଲା, ଆମେ ଜାଣିନୁ କିଛି ତମେ କିଏ
ତମ ସରକାର କୋଉ ସରକାର?
କି। ଆମ ସରକାର ନବୀନ ସରକାର ଥିଲା।
ନବୀନ ସରକାର।
ହଁ,
ଆପଣ ବିଜେପି ସରକାର ତାହେଲେ ଭୋଟ ଦେଲେ କଣ ପାଇଁ?
ଆମେ ଦେଇନୁ ତ, ଜମା ଦେଇନୁ।
ଦେଇନାହାନ୍ତି,
ସେ ତ ହାରିବ ବୋଲି କହିଲେ ଆଉ ସମସ୍ତେ। ମୁଁ ତ ଗଲି, ଭୋଟ ଦେଲିନି, ଧୀରେ ପଳେଇ ଆଇଲି। ଆଉ କେମିତି ଓ ଫୋନ୍ ଆଇଲା, କାହିଁକି ଭୋଟ ଦେଲେନି?
ଧୀରେ ପଳେଇଗଲେ।
ବୋଲେ ଆମ ସରକାର ହାରିବ ବୋଲି କହିଲା, କେମିତି ଆମେ ଭୋଟ ଦଉଛନ୍ତି?
ଯୋଉ ବିଜେପି ସରକାର ଆସିଲା ପରେ ଯୋଉ ନ୍ୟାୟ ଦେଇପାରୁନି ଲୋକମାନଙ୍କୁ, ଗୋଟେ ସରକାରୀ କର୍ମୀଙ୍କୁ ପିଟା ହେଲା, କିନ୍ତୁ ଏଇ କେମିତି ଦେଖୁଛନ୍ତି ଯୋଉଟା ନ୍ୟାୟ ଦବା
ହଁ, ଦେଖୁ ଯଦି ସବୁ ତ ପୋଲିସ ମାନେ ସାଇଡ଼ ହେଇଗଲେ, ସମସ୍ତେ ତ ସାଇଡ଼।
ନବୀନ ସରକାର ଥିଲେ ନ୍ୟାୟ ଦେଇ ସାରନ୍ତେନି?
ହଁ, ଏବେ ଯାଇ ଥାନ୍ତା।
ଦେଇ ସାର।
ଆଉ ଆଳୁ ପିଆଜ ବାଛନ, ଆମେ କେମିତି ବଞ୍ଚିବୁ? ଅବସ୍ଥା ବି କବେଲେ ତାଙ୍କେ କେମିତି ବଞ୍ଚିବେ? ଆଉ କହୁନାହାନ୍ତି ନାଇଁ, 3 ଦିନ ପର୍ଯ୍ୟନ୍ତ ଆଳୁ ପିଆଜ ବାଲା ଗାଧନ, ରୋଗ ହଉ ମେଡ଼ିକାଲ ଗଲେ ତାକୁ ପଇସା ଦେବେ ଦେଖେଇବା ପାଇଁ।
ହଁ, ଦବ ବିଜେପି ସରକାର ପଇସା ଦବ?
ହଁ, ପଇସା ଦବନି ଆଉ ସେମିତି କହୁଛନ୍ତି।
ବିଜେପି ସରକାର ତ ନବୀନ ସରକାର କରିଛନ୍ତି, ବିଜେପି ସରକାର ଦବ ତାହେଲେ?
ହଁ, ଦବନି ଆଉ ସେ ଦବ ବୋଲି କହୁଛନ୍ତି। ଆଳୁ ପିଆଜ ବାଛନ, ଆମେ ବଞ୍ଚିବୁ କେମିତି?
ଏ ସରକାର କେତେ ଦେଲାଣି?
କିଛି ନାହିଁ, କିଛି ନାହିଁ। ଆମେ ତାକୁ ଭୋଟ ଦେଇନୁ, ଆମେ ତାଠୁ ଟଙ୍କା ଆଣୁନୁ।
ଏବେ ତ କୌଣସି ଜିନିଷ କାହିଁକି ଦିଆଯାଉନାହିଁ। କହିଦେଲେ ଦିଆଯିବ ବୋଲି, କାହିଁକି ତ କିଛି ଦେଉନାହାନ୍ତି ଆପଣ? କାହିଁକି ଚୁଚାରେ ଇଏ କରୁଛନ୍ତି?
କାଇଁ ସୁଭଦ୍ରା ଯୋଜନାରେ ଆପଣଙ୍କୁ 50,000 ଦେବେ ବୋଲି କହିଲେ?
କ'ଣ ପାଇଁ ଦେବେ ବୋଲି କହିଲେ? ଯଦି ତାଙ୍କର ଯଦି ମନ ଥିଲା, ଯଦି ଏଇ ଯୋଜନାଟା ଥିଲା ତାଙ୍କର ଯିବା ପାଇଁ, ଏଇଟା କାହିଁକି କଲେ? ଘର ବାରି ବିକିକି ତମଠୁ ଆମେ ନେବୁ ନଉନୁ, ଘର ବାରି ବିକିବାର ନାହିଁ, ତମକୁ ନଉନୁ ଦେବାର ନାହିଁ।
ଏସ୍ଏଚଜିର ଯେତେବେଳେ ଥିଲେ, ଏସ୍ଏଚଜିର ଆପଣ ଗ୍ରୁପରୁ ଲୋନ୍ ଆଣୁଥିଲେ, ସେତେବେଳେ କେତେ ଟଙ୍କା ଲୋନ୍ ଆଣୁଥିଲେ?
ସେତେବେଳେ ଆମେ 50,000 60,000 ଆମେ ଆଣୁ ତ ଆମେ ସୁଝୁତୁ।
ହଁ,
ଆଉ ଏବେ ଆମେ ଆଣିବୁନୁ, ଆମେ ସୁଝିବୁନୁ, କ'ଣ ପାଇଁ ଆଣିବୁ ଆଉ?
ବୁଝିପାରିଲେ। ଯୋଉ ଏବେ ଦେଖିବେ ରାଜ୍ୟପାଳ ଆମର ଯୋଉ ଅଛନ୍ତି ରଘୁବର ଦାସ, ତାଙ୍କ ପୁଅକୁ ଯୋଉ ଭଳିଆ ପିଟିଲେ, ତାଙ୍କ ପୁଅ ହିଁ ଗୋଟେ ସରକାରୀ କର୍ମୀଙ୍କୁ ପିଟିଲେ, ଏଇଟା କେମିତି?
ହଁ, ହେଲେ ତାଙ୍କ ତ ନ୍ୟାୟ ଦରକାର, ଆଉ ନ୍ୟାୟ ଦରକାର ନାହିଁ?
ହଁ, କିନ୍ତୁ ସରକାର କିଛି ମୁହଁ ଖୋଲୁନାହାନ୍ତି କି ରାଜ୍ୟପାଳ କିଛି ଏ ବିଷୟରେ କହୁନାହାନ୍ତି।
କ'ଣ ପାଇଁ ବାଡ଼େଇଲେ କି ଭଲ ମନ୍ଦ ବୋଲେ ଆଉ କେମିତି ସେ ପିଲାଟା ବଞ୍ଚିବ କି ଭଲ ମନ୍ଦ ହେବ? କେଉଁଠି କାରଣରୁ କ'ଣ ପାଇଁ ବାଡ଼ିଆ ଗଲା, ଏରା ସବୁ କହିବା କଥା। ଆଉ କ'ଣ
ଲାଗୁଛି ନ୍ୟାୟ ମିଳିବ?
କାହିଁକି ନ୍ୟାୟ ମିଳିବନି? ଆମେ ଯଦି ଗରିବ ଲୋକ, ଆମ କତିକି ଦେବା ନେବା ଭଲ ମନ୍ଦ ସବୁ ଇଏ କରେ, କାହିଁକି ନ୍ୟାୟ ମିଳିବନି ତା କତିକି?
ନ୍ୟାୟ ମିଳିବ?
ଖାଲି ଆମେ କହୁଛୁ ଲୋକ,
ନବୀନ ସରକାର ଏତେବେଳକୁ ନ୍ୟାୟ ମିଳି ସାରନ୍ତାନି ନା ବିଜେପି ସରକାର ଏବେ ମିଳିବ ନ୍ୟାୟ?
କିନ୍ତୁ ଆମର ନବୀନଟା ଠିକ୍ ଭଲ ଥିଲା।
ନବୀନଟା ଭଲ ଥିଲା।
ନବୀନ ଦିଆ ନିଆ ଭଲ ମନ୍ଦ କରୁଥିଲା। ଆଉ ନବୀନ ତ ଆମର ଗଲା, ଆଉ କିଏ ଦେବ?
ୟା ପରେ ନିର୍ବାଚନ ନବୀନ ଆସିବ?
ନବୀନଟା ତ ଭଲ ହୁଅନ୍ତା ଆମକୁ।
ରାଜ୍ୟର ଗୋଟେ ମୁଖ୍ୟ କହିବାକୁ ଗଲେ ରାଜ୍ୟର ପ୍ରଥମ ନାଗରିକ ହେଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ପିଲା ଯଦି ଏମିତି କରିପାରେ, ତେଣୁ ଆ ପୂର୍ବରୁ ଗଣେଶୀ ଲାଲ ଥିଲେ ଆମର ରାଜ୍ୟପାଳ, ସିଏ ଥିଲେ ଜଣେ ନିଷ୍କ୍ରିୟ ନିଷ୍ପ୍ରିୟତ ଲୋକ, ଯେଉଁକି ମାନେ ସମସ୍ତଙ୍କର ମନମୁଖୀ। ଯିଏ ରାଜ୍ୟରେ ଅଲଗା ସରକାର ଥିଲେ ବି, ବିରୋଧୀ ସରକାର ଥିଲେ ବି ସୁଦ୍ଧା ସିଏ ମେଣ୍ଟେନ୍ କରି ଚାଲୁଥିଲେ, ସିଏ ସମସ୍ତଙ୍କର ସ୍ପୃହାଭଜନ ହେଇପାରିଥିଲେ। କିନ୍ତୁ ସେଇଟା ଦୁଃଖର କଥା, ଏତେ ଦିନ ହେଲାଣି ରାଜ୍ୟରେ ସେଇ ବିଜେପି ସରକାର ଥାଉ ଥାଉ କିନ୍ତୁ ରାଜ୍ୟପାଳଙ୍କ ପିଲା ଯଦି ଆଜି ଏ କାମ କରିକିରି, ଏଟା ନିନ୍ଦନୀୟ କଥା। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଏଇଟା କେମିତି ମାନେ ପ୍ରକୋଷ୍ଠକୁ ଏଇଟା କାହିଁ ଯେଉଁ ତାଙ୍କର ଏଫଆଇଆର୍ ଲୋକମାନେ କହୁନାହାନ୍ତି, ଏଇଟା ଦୁଃଖର କଥା। ତାଙ୍କ ଦଳ ଲୋକ ତ ନିହାତି ଆଟଲିଷ୍ଟ କହିବା କଥା ଯେ ରାଜ୍ୟପାଳ ଏମିତି, ରାଜ୍ୟପାଳଙ୍କ ପୁଅ ଏଇ କାମ କଲା, ତା ପାଇଁକି କୌଣସି ଦଣ୍ଡ, ସମସ୍ତଙ୍କ ପାଇଁ ତ ସମାନ ଦଣ୍ଡ ନା। କିନ୍ତୁ ପ୍ରଥମ ନାଗରିକଙ୍କ ପୁଅକୁ ଯଦି ଏମିତି ଛଡ଼ାଯାଏ, ତାହେଲେ ଦେଶରେ ଯଦି ଆଜିକାଲି ଆଉ କୌଣସି ନେତା ମନ୍ତ୍ରୀଙ୍କ ପିଲା ଯଦି ଏମିତି କରନ୍ତି, କ'ଣ ହେବ ଦେଶର ଅବସ୍ଥା? ପରିସ୍ଥିତି ଭାରି ଭୟାନକ ସୃଷ୍ଟି ହେଉଛି, କହିହେଉନି।
କିନ୍ତୁ ବିଜେପି ସରକାର ତ ଅସ୍ମିତା କହିକି ଆସିଥିଲା, ଓଡ଼ିଆ ଅସ୍ମିତା। ଏଇଟା କଣ ଓଡ଼ିଆ ଅସ୍ମିତା ଆଘାତ ନୁହଁ, ଜଣେ ଅଣ ଓଡ଼ିଆ ଆସିକି ଜଣେ ଓଡ଼ିଆକୁ ମାରିବାରୁ?
ସେଇ କଥା ଆଜି ତ ଆଜିକା ଡେଟ୍ରେ ତ ଆମେ ସେ ଦେଖାଯାଉଛି, ଆଜି ରତ୍ନ ଭଣ୍ଡାର ଖୋଲିବାକୁ ଚାଲିଗଲେ କିନ୍ତୁ ଲୋକଙ୍କର ରତ୍ନ ହଜିଯାଇଛି, ଯେଉଁଟାକି ଆମର ଚିଟ୍ ଫଣ୍ଡ ସାହାରା ଇଣ୍ଡିଆରେ ଲୋକଙ୍କର କୋଟି କୋଟି ଟଙ୍କା ଯାଇଯାଇଛି, ସେ ରତ୍ନକୁ ଆଉ କେହି ଖୋଜିବାକୁ ନାହାନ୍ତି। ଗରିବ ଲୋକ, ମଧ୍ୟବିତ୍ତ ଲୋକମାନଙ୍କ ପାଇଁ କ'ଣ କଲେ ସେମାନେ? ସେ ତ ଲୋକଙ୍କର ରତ୍ନ ହଜିଯାଇଛି, ଲୋକମାନଙ୍କ ଚିଟ୍ ଫଣ୍ଡରେ ଯେଉଁଟା ପେଟକୁ ମାରିକି ଯେଉଁ ଟଙ୍କା ରଖିଥିଲେ, ସେମାନଙ୍କର ସେ ପଇସା ହଜିଯାଇଛି। ସେଥିପାଇଁ ତ ସେମାନଙ୍କର କୌଣସି ନିଦ ହଜି ନାହିଁ।
ସରକାର ଆସିବା ଦରକାର 24 ଘଣ୍ଟା ଭିତରେ ଚିଟଫଣ୍ଡ ପଇସା ଫେରେଇବ, କାହିଁକି?
କାହିଁ ସେ ଏପର୍ଯ୍ୟନ୍ତ ଦେଖା ନାହିଁ, ସେମାନଙ୍କ ନିଦ ହଜିଯାଇଛି। ଏମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ମଧ୍ୟବିତ୍ତ ପାଇଁ କିଛି ନାହିଁ।
ଯୋଉ ମୁଖ୍ୟମନ୍ତ୍ରୀ କୋଉଠି କିଏ ମରିଗଲେ ତାଙ୍କ ମର ଶରୀର କୋଉଠି ଆସି ପହଞ୍ଚିବ ସେ କଥା ବୁଝିପାରୁଛନ୍ତି, କିନ୍ତୁ ଜଣେ ସରକାରୀ କର୍ମୀ ମାଡ଼ ଖାଇକି ଜୋତାରେ ଛିପ ପକେଇ ଚାଟୁଛନ୍ତି, କିନ୍ତୁ ତାଙ୍କ କଥା ବୁଝିପାରୁନାହାନ୍ତି।
ସେଇଟା ତ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଥରେ ନିହାତି ଏଇ ଜନସାଧାରଣ ମାନେ ପଚାରିବା ନିହାତି ଦରକାର, କାହିଁକିନା ନିଜ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଲାଗିଛନ୍ତି। ଜଣେ ଗୋଟେ ଫୌଜିର ଦୁଃଖ କଥା କେହି ବୁଝିବାକୁ କେହି ନାହାନ୍ତି, ସେଇଟା ହିଁ ଦୁଃଖ ଲାଗୁଛି। ନିଶ୍ଚିନ୍ତ ଯେତିକି ଲାଗୁଛି, କିଛିଟା ଯାହା ହେଲେ ବି କିଛି ନା କିଛି ଗୋଟେ ପଦକ୍ଷେପ ନିଆ ହେଇଥାନ୍ତା, ଯେମିତି ହଉ କୌଣସି ଗୋଟେ ଷ୍ଟେପ୍ରେ କୌଣସି ତ୍ରୁଟି ନଥାନ୍ତା ବୋଲି ଆମେ ଲାଗୁଛି। କାହିଁକି ନବୀନ ସ୍ୱଚ୍ଛ, ନବୀନ ଭାରି ସ୍ୱଚ୍ଛ, ଆଉ ଷ୍ଟ୍ରିଟ୍ ଫରୱାର୍ଡ଼ ତାଙ୍କ ନୀତି ରାଜନୀତିରେ ନିଜ ଦଳର ଲୋକ ହେଲେ ବି ଯେତେବେଳେ ମନେ ରଖନ୍ତୁ, ପ୍ରଶାନ୍ତ ଜଗଦେବ ଯେତେବେଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଇଏ କଲେ, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କ ଦଳରୁ ବହିଷ୍କାର କଲେ।
କିଏ ନେଇଥାନ୍ତା?
ଏମିତିଆ ଷ୍ଟେପ୍ରେ ସେ କେବେ ହେଲେ ଏପର୍ଯ୍ୟନ୍ତ ଓହରି ନଥାନ୍ତେ ବୋଲି ନିଜ ଦଳର ଲୋକ ହେଇକି ବି ସେ ଛାଡ଼ିନାହାନ୍ତି। ସେ କେବେ କୌଣସି ଲୋକକୁ ହିଁ ଛାଡ଼ିନଥାନ୍ତେ। ପବ୍ଲିକ ମାନଙ୍କର ସେ ଲୋକମାନଙ୍କର ଥିଲେ, ଲୋକମାନଙ୍କର ଅଛନ୍ତି, ଏବେ ବି ଲୋକମାନଙ୍କର ରହିଛନ୍ତି ବୋଲି ସେ କହୁଛନ୍ତି। ଏବେ ଗୋଟେ ଛଦ୍ମ କ୍ୟାବିନେଟ୍ ତିଆରି କରୁଛନ୍ତି, ଯିଏକି ଆମ ଦେଶର ଲୋକମାନଙ୍କ ପାଇଁ, ଲୋକମାନଙ୍କ ହିତ ପାଇଁ କରୁଛନ୍ତି। କିନ୍ତୁ ସେ ହୃଦୟଙ୍ଗମ, ସେ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି। ହାରିଲା ପରେ ବି ଓଡ଼ିଶାର ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ ତାଙ୍କ ଦୁଃଖ ଦରଦ ଅଛି। ଏଇଟା ହିଁ ବଡ଼ କଥା, ଆମ ପାଇଁ ଗର୍ବ ଗୌରବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଲଲିତ ଦାସ ଜଣେ ସରକାରୀ କର୍ମଚାରୀଙ୍କ ଉପରେ ହାତ ଉଠାଇଛନ୍ତି। ଯଦି ନବୀନ ସରକାର ଥାନ୍ତେ, ଏ ଯେଉଁ ଘଟଣା ଘଟିଛି ତାର ନ୍ୟାୟ ମିଳିପାରିଥାନ୍ତା କି ନାହିଁ, ଏବଂ ନୂଆ ସରକାର ଯେଉଁ ଅସ୍ମିତା କଥା କହି ରାଜ୍ୟକୁ ଆସିଥିଲେ ଏବଂ ଅସ୍ମିତାକୁ ଭୁଲି ଯାଇଛନ୍ତି କି ନାହିଁ, ସେ ବିଷୟରେ ଆଲୋଚନା କରୁଥିଲୁ। ଏବଂ ପୋଲିସ କର୍ମୀ ବିଶେଷ କରି କାହିଁକି ଏଫଆଇଆର୍ ରଖୁନାହାନ୍ତି, କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।